ଆଜିକାଲି ସୋସିଆଲ ମିଡିଆରେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କର ପ୍ରଥମ ଚାକିରିର ନିଯୁକ୍ତି ପତ୍ର ଭାଇରାଲ ହେଉଛି। ଭାରତ ଇଂଲଣ୍ଡ ଟେଷ୍ଟର ତୃତୀୟ ଦିନର ପ୍ରସାରଣ ସମୟରେ ଏହି ଚିଠି ଟିଭିରେ ମଧ୍ୟ ଦେଖାଯାଇଥିଲା, ଯାହାପରେ ଏହା ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। ମହେନ୍ଦ୍ର ସିଂ ଧୋନିଙ୍କ ଜୀବନୀ ଉପରେ ଏକ ବଲିଉଡ ଫିଲ୍ମ ମଧ୍ୟ ନିର୍ମାଣ ହେଉଛି, ଯେଉଁଥିରେ ଦର୍ଶାଯାଇଛି ଯେ ମହେନ୍ଦ୍ର ସିଂ ଧୋନି ରେଳବାଇରେ କାମ କରିବା ବେଳେ କିପରି ତାଙ୍କର କ୍ରିକେଟ ଉପରେ ଧ୍ୟାନ ଦେଇପାରିନଥିଲେ। ଏଭଳି ପରିସ୍ଥିତିରେ ଧୋନି ଚାକିରି ଏବଂ କ୍ରିକେଟ ମଧ୍ୟରେ କ୍ରିକେଟକୁ ବାଛିଥିଲେ। ଧୋନି କ୍ରିକେଟ ଉପରେ ଧ୍ୟାନ ଦେବା ପାଇଁ ରେଳବାଇରେ ଚାକିରି ଛାଡ଼ି କ୍ରିକେଟ ଉନ୍ନତି ଉପରେ ଧ୍ୟାନ ଦେଇଥିଲେ। ଆପଣଙ୍କୁ କହି ରଖୁଛୁ ଯେ ଭାରତୀୟ ଦଳରେ ଯୋଗ ଦେବା ପୂର୍ବରୁ ଧୋନି ରେଳବାଇ ପାଇଁ ଖେଳୁଥିଲେ ଏବଂ ଖଡ଼ଗପୁର ରେଳ ଷ୍ଟେସନରେ ଟିକେଟ୍ ସଂଗ୍ରହକାରୀ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ଜଣେ ଟ୍ୱିଟର ବ୍ୟବହାରକାରୀ ମାହିଙ୍କ ପ୍ରଥମ ନିଯୁକ୍ତି ପତ୍ର ସେୟାର କରିଛନ୍ତି। ଫେବୃଆରୀ 25ରେ ସେୟାର ହୋଇଥିବା ଏହି ପୋଷ୍ଟକୁ ଏପର୍ଯ୍ୟନ୍ତ 1,71,000ରୁ ଅଧିକ ଭ୍ୟୁ ମିଳିଥିବା ବେଳେ 4,000ରୁ ଅଧିକ ଲୋକ ଏହି ପୋଷ୍ଟକୁ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।